ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2023 ମସିହା ପାଇଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ମେନ୍ ଏକ୍ଜାମିନେସନ୍କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ କେବେ କରାଯିବ। ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଅଫିସିଆଲ ନୋଟିସ୍ ମାଧ୍ୟମରେ ଜଣେଇବି, ଯାହାକି OSSC ଦ୍ୱାରା ଆପଣଙ୍କର ପ୍ରଦାନ କରାଯାଇଛି। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପେଡ଼ାଗୋଜି, ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାରର ରେଗୁଲାର ବେସିସ୍ରେ ଆମେ କ୍ଲାସ୍ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛୁ। ତା ସହିତ ଯଦି ଆପଣମାନେ ଅଧିକ କ୍ଲାସ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହୋଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିସ୍ଟି ଦେଖିନେବା। ଇଏ ରହିଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଦେଖିପାରୁଥିବେ ଡେଟ୍, ଆପଣଙ୍କର ନୋଟିସ୍ର ଡେଟ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ସିଡ୍ୟୁଲ୍ ବାହାର କରାଯାଇଥାଏ ବା ଯେଉଁଟାକି ଆମେ କହିଥାନ୍ତି କ୍ୟାଲେଣ୍ଡର, ଏକ୍ଜାମିନେସନ୍ କ୍ୟାଲେଣ୍ଡର। ତ ଏଥିରେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ କ୍ୟାଲେଣ୍ଡର, ଆପଣଙ୍କର ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦିଆଯାଇଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଜୁନ୍ରେ ଆପଣଙ୍କର କ'ଣ କ'ଣ ରହିଛି ଯେ ଆପଣଙ୍କର Combined Technical Service Recruitment Examination, ଯାହାକି ଆପଣଙ୍କର ଡେଟ୍ ମଧ୍ୟ ପର୍ଟିକୁଲାର ଡେଟ୍ ଆପଣଙ୍କର ଆସିସାରିଛି। ଏବଂ ତା ସହିତ ଆପଣଙ୍କର Combined Post Graduate Level Specialist Examination, ଏଥିରେ ମଧ୍ୟ ପର୍ଟିକୁଲାର ଡେଟ୍ ରହିଛି। ଆପଣମାନେ ଦେଖିପାରୁଥିବେ ଜୁନ୍ ମାସ ପାଇଁ, ଜୁନ୍ ମାସରେ ଆପଣଙ୍କର କୌଣସି ପ୍ରକାରର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ର ଡେଟ୍ ଆପଣଙ୍କର ରଖାଯାଇ ନାହିଁ। ଏବଂ ତା ସହିତ ଆପଣଙ୍କର ଯଦି ଜୁଲାଇ ମନ୍ଥରେ ଦେଖିବା, ଜୁଲାଇ ମନ୍ଥରେ ବି ଆପଣଙ୍କର କୌଣସି ପ୍ରକାରର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ର ମେନ୍ ଏକ୍ଜାମିନେସନ୍ର ଯେଉଁ ରହିଛି ରିଟିନ୍ ଏକ୍ଜାମିନେସନ୍ର ସିଡ୍ୟୁଲ୍ ମଧ୍ୟ ନାହିଁ। ଏବଂ ଯଦି ଆମେ ସିଧାସଳଖ ଅଗଷ୍ଟ ମନ୍ଥକୁ ଯିବା, ଆପଣମାନେ ଦେଖିପାରୁଥିବେ ଅଗଷ୍ଟ ମନ୍ଥରେ ଏଇଠି ଆପଣଙ୍କର 3 ନମ୍ବରରେ ରହିଛି Regular Teacher for Government Secondary School under the School and Mass Education Department, ଯାହାକି ନୋଟିସ୍ ନମ୍ବର ଏଇଠି ରହିଛି। ଏବଂ ଏକ୍ଜାମିନେସନ୍ ଟାଇପ୍ ଆପଣମାନେ ଦେଖିପାରୁଥିବେ ମେନ୍ ରିଟିନ୍ ଏକ୍ଜାମିନେସନ୍। ଡେଟ୍ ଆପଣଙ୍କର ଆନାଉନ୍ସ କରାଯିବ। ଆପଣମାନଙ୍କୁ ଏଠି ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଡେଟ୍ ଆପଣଙ୍କର ଆନାଉନ୍ସ କରାଯିବ। ଏଇଟା ଆପଣଙ୍କର ଅଗଷ୍ଟ ମନ୍ଥରେ ଆପଣଙ୍କର ହେବାର ଅଛି, ଯାହାକି ଚାନ୍ସ ମୁଁ ଆପଣମାନଙ୍କୁ କହି ରଖୁଛି 80% ଆପଣଙ୍କର ଚାନ୍ସ ରହିଛି। ମେ ବି ଆପଣଙ୍କର 20% ଏଇଟା ଆପଣଙ୍କର ପୁଣି ଥରେ ସିଡ୍ୟୁଲ୍ ହେଇପାରେ ବା ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଆସିପାରେ, ଅଗଷ୍ଟ ପୂର୍ବରୁ ହେଇପାରେ। ତ ଏଭଳି ହେବାର କାରଣ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ହିନ୍ଦୀ କୁହନ୍ତୁ, ସାଂସ୍କ୍ରିଟ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ରହିଛି ଉର୍ଦ୍ଦୁ କୁହନ୍ତୁ ବା ତେଲୁଗୁ କୁହନ୍ତୁ, ତ ଏଇ ସମସ୍ତଙ୍କର କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କର ଲାଙ୍ଗୁଏଜ୍ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ରହିଛି। ତ ସେଥିପାଇଁ ଆପଣଙ୍କର OSSC time ନେଉଛି। ଏବଂ ତା ସହିତ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ ବି ରହିଛି। ଆପଣମାନେ ଦେଖୁଥିବେ, ଆପଣଙ୍କର ସାଇନ୍ସ ପାଇଁ କୁହନ୍ତୁ ବା ଆର୍ଟ୍ସ ପାଇଁ କୁହନ୍ତୁ, ଆପଣଙ୍କର ଅଲଗା ଅଲଗା କାଟାଗୋରୀରେ ରହୁଛି। ତେଣୁ ବହୁତ ଖୁସି କଥା, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଆହୁରି ସ୍ପିଡ଼ଅପ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି କଥା ଯେ ଅଗଷ୍ଟ ମାସରେ ହେଲେ ଆମେ ଆହୁରି ଟାଇମ୍ ପାଇବା, ତ ଆମେ ଆହୁରି ପଢ଼ିପାରିବା। ତ ସେଥିପାଇଁ କହି ରଖୁଛି, ଆପଣଙ୍କର ଗୋଟିଏ ସିଟ୍ ନିହାତି ହେବା ଆପଣଙ୍କର ଦରକାର, କାରଣ ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ତିନିଥର ରିକ୍ରୁଟମେଣ୍ଟ, ଏଇଟାକୁ ଲଗାଇଲେ ଆପଣଙ୍କର ତିନିଥର ରିକ୍ରୁଟମେଣ୍ଟ ଯାଇସାରିଲାଣି ଏବଂ ଆଉ ଥରେ ଆପଣଙ୍କର LTR ଆସିବ। ତ ଯାହା ବି ହେଉ, ଆମେ LTRକୁ ଅପେକ୍ଷା କରିବାନି, ଆମେ ଯେମିତି ହେଲେ ଏଥିରେ ମେନ୍ ଏକ୍ଜାମିନେସନ୍କୁ କ୍ରାକ୍ କରିବା। ତ ସେଥିପାଇଁ ଆମେ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ପେଡ଼ାଗୋଜିର MCQ। ଆପଣମାନେ ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ। କ୍ଲାସ୍ର ଟାଇମିଂ ମୁଁ ଆପଣମାନଙ୍କୁ କହି ରଖୁଛି, 9ରୁ 12ଟା, ସକାଳ 9ରୁ 12ଟା ଏବଂ ତା ସହିତ ଆପଣଙ୍କର ସନ୍ଧ୍ୟାରେ ଆପଣ 7ରୁ 9 ଭିତରେ ଆପଣମାନେ ଲାଇଭ୍ କ୍ଲାସ୍ କିମ୍ବା ରେକର୍ଡ଼େଡ଼ କ୍ଲାସ୍ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଶା କରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.